ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁବର୍ଣ୍ଣପୁର କଲେଜରୁ ୭୦ ଲକ୍ଷ ଗାୟବ, ୪ ଜଣଙ୍କୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ। ପଶ୍ଚିମବଙ୍ଗର କୋଚବିହାରରୁ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 18,98,507 ଟଙ୍କା ଥିବା କାଉଣ୍ଟରକୁ ଫ୍ରିଜ୍ କରାଯାଇଥିବାର ସୂଚନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପୋଲିସର ସୂଚନା ଅନୁସାରେ ଗତ ଜୁନ୍ ୬ ତାରିଖରେ ବ୍ୟାଙ୍କ ଅଫ୍ ବରୋଦାରେ ଥିବା ସୋନପୁର କଲେଜର ଆକାଉଣ୍ଟରୁ ୭୦,42,900 ଟଙ୍କା ଏକ ଚେକ୍ ମାଧ୍ୟମରେ ଟ୍ରାନ୍ସଫର ହୋଇଥିଲା। ଏନେଇ କଲେଜ ଅଧ୍ୟକ୍ଷ ୧୦ ତାରିଖରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ସୋନପୁର ପୋଲିସ ତତ୍ପରତା ପ୍ରକାଶ କରି ଘଟଣାକୁ ଗୁରୁତର ସହ ନେଇ ତନାଘନା ଆରମ୍ଭ କରିଥିଲା। ଘଟଣାକୁ ନେଇ ଏକ ଦଳ ଗଠନ କରି ପୋଲିସ ତଦନ୍ତ ଚଳାଉଥିବା ବେଳେ ପଶ୍ଚିମବଙ୍ଗର କୋଚବିହାରରୁ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ୪ଟି ମୋବାଇଲ ଫୋନ, ୨ଟି ATM card, ୩ଟି କ୍ରେଡିଟ୍ କାର୍ଡ, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡକୁ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସବୁଜ ଘୋଷ, ସୁଭାଷ ଦାସ, ବିୟୁଟି ଦାସ ଏବଂ ଦ୍ରୌପଦୀ ଦେ ସରକାର। ସମସ୍ତେ କୋଚବିହାରର ବୋଲି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର କହିଛନ୍ତି ଏସ୍ପି।
ଏଇଟା ସକ୍ସେସ୍ ହେଇକି ସେମାନେ ଫେରିଥିଲେ। କାହିଁକି ଆମେ ଇନିସିଆଲି ଏମାନଙ୍କ ବିଷୟରେ ବହୁତ ଖବର ଆମେ ନେଇଯାଇଥିଲୁ, ଯେଉଁଟା ଆମକୁ ସୁବିଧା ହେଲା ସେକେଣ୍ଡ ଟାଇମ୍, ଯେହେତୁ ବହୁତ ଲମ୍ବା ଡିଷ୍ଟାନ୍ସ।
ଚର୍ଚ୍ଚିତ କଲେଜ ଆକାଉଣ୍ଟରୁ ପଇସା ଟଙ୍କା ହଡ଼ପ ଘଟଣାରେ ଚାରି ଅଭିଯୁକ୍ତକୁ ଗିରଫ କରିଛି ସୋନପୁର ପୋଲିସ। ତ ପୁରା ଘଟଣାଟା କାଣା ରହିଛି?
ଆମର ଯେଉଁଟା ଜୁନ୍ 10 ତାରିଖରେ ସୋନପୁର କଲେଜର ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟ ଯେଉଁଟା ବ୍ୟାଙ୍କ ଅଫ୍ ବରୋଦାରେ ଥିଲା, ସେଥିରେ କିଛି କ୍ରିମିନାଲ ଉକ୍ତ ବ୍ୟାଙ୍କରେ ଯାଇ ସେମାନେ ଫ୍ରଡୁଲେଣ୍ଟ ଚେକ୍ ପ୍ରେଜେଣ୍ଟେସନ୍ କରିଥିଲେ ଏବଂ ଯାରି ବଳରେ ସେମାନେ କଲେଜର ଆକାଉଣ୍ଟରୁ 70 ଲକ୍ଷ ପ୍ଲସ୍ ଟଙ୍କା ସେମାନେ ଟ୍ରାନ୍ସଫର୍ କରିକି ତାଙ୍କ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ଜଣେ ସାଥୀ ଦତ୍ତ ବୋଲି କୁଚବିହାର ବେଙ୍ଗଲର, ତା ଆକାଉଣ୍ଟକୁ ଏଇ ଟଙ୍କା ଟ୍ରାନ୍ସଫର୍ ହେଇଥିଲା ICICI ବ୍ୟାଙ୍କକୁ ଏବଂ ସେଥିରେ ଆମେ ଉକ୍ତ ଦିନ ହିଁ ଏବାଉଟ୍ 19 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲୁ ବ୍ୟାଙ୍କ ଅଫ୍ ବରୋଦାର ଅଲଗା ଅଲଗା ଆକାଉଣ୍ଟରୁ। ଏବଂ ବାକି ଟଙ୍କା ଏବଂ ଅନ୍ୟ ଇନଭେଷ୍ଟିଗେସନ୍ ବାବଦରେ ଆମର ଦୁଇଥର ଆମେ ସ୍ପେଶାଲ ଟିମ୍ ଆମେ କୁଚବିହାର ପଠେଇଛୁ। ପ୍ରଥମ ଥର ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରି ବହୁତ ଖବର ପାଇଥିଲୁ ଏବଂ ଲାଷ୍ଟ ଟାଇମ୍ ଆମର ଟିମ୍ ଗଲା ଏବଂ ପ୍ରାୟ 3 ଦିନ ରହି ସେଠି ଚାରିଜଣ ଏକ୍ୟୁଜ୍କୁ, ଯାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଥିଲା, ଯେଉଁମାନେ କେସ୍ରେ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କୁ ନେଇକି ଦୁଇ ଜଣ ଲେଡ଼ିଜ୍, ଦୁଇ ଜଣ ଜେଣ୍ଟସ୍, ଜଣେ ସବୁଜ ଘୋଷ ଏବଂ ସୁଭାଷ ଦାସ ଏବଂ ଦୁଇ ଜଣ ଲେଡ଼ିଜ୍ ବିୟୁଟି ଆଉ ଦ୍ରୌପଦୀ, ଏମିତିକି ଚାରି ଜଣଙ୍କୁ ଗିରଫ କରିକି କୁଚବିହାର ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରେଜେଣ୍ଟ କଲେ। ଟ୍ରାନଜିଟ୍ ରିମାଣ୍ଡ ସହିତ ଆଣିକି ସୋନପୁରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିବୁ। ୟା ବ୍ୟତୀତ ଆମେ ଦେଖୁଛୁ ଯେ ଏ କେସ୍ରେ ଆହୁରି କିଛି ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ କି ଆକାଉଣ୍ଟକୁ ଟ୍ରାନ୍ସଫର୍ ବି ହେଇଛି, ପ୍ଲସ୍ ସେମାନେ ଏ କେସ୍ର ମଧ୍ୟ ସୂତ୍ରଧର ଭଳି ଜଣାପଡ଼ୁଛନ୍ତି। ତେଣୁ ଆମର ଫର୍ଦର ଏଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିବ ଏବଂ ଯେଉଁ ଟଙ୍କାଟି ଆକାଉଣ୍ଟରୁ ଚାଲିଯାଇଛି ଏବଂ ଆମେ ଫ୍ରିଜ୍ କରିଛୁ, ସେଇ ଟଙ୍କାଟାକୁ ଆମେ କୋର୍ଟକୁ, ମାନ୍ୟବର କୋର୍ଟକୁ ଲେଖିଛୁ, ଯେମିତି ସେଟା କଲେଜର ଆକାଉଣ୍ଟକୁ ପୁଣି ସେ ଟଙ୍କା ଫ୍ରିଜ୍ ଆମାଉଣ୍ଟଟା ଆସିଯିବ, ସେଇଟା ମଧ୍ୟ ଆମେ ଏନସିଓର କରିବୁ। Thank you.
Friendship ପ୍ରଶାସନ ଆଉ ସାମ୍ବାଦିକ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।